ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ନାହିଁ, କାହିଁକିନା ଆମ ଘରେ ସମସ୍ତଙ୍କର ପୁରା ଦେହ ଖରାପ। ମୋର ବି ଏମିତିକି ଥଣ୍ଡା ପୁରା ହେଇଯାଇଛି ଜୋରରେ। ତ ଥଣ୍ଡା ପାଗ, ଆପଣମାନେ ବି କେୟାରରେ ଥିବେ, କେୟାରଫୁଲି ରହିବେ, କାହିଁକିନା ଶୀତ ଏବେ ପ୍ରବଳ ହେଉଛି। ତ ମୋ ଶୁଭ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ କଞ୍ଜୁସି କରୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବୋଇତ କେମିତି ସଜ କରିବା, ସେ ବି କଦଳୀ ପଟୁକାରେ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର କଦଳୀ ପଟୁକା ବି ପୁରା ଆଣିକି ରେଡ଼ି କରିଦେଇଛି, ଖାଲି ସଜ କରିବା। ତ ଆସନ୍ତୁ, ମୁଁ ଦେଖାଉଛି କେମିତି ସବୁ ସଜ ହେଉଛି। ଡଙ୍ଗା ରେଡ଼ି ହେଇଗଲା ଆମ ଡଙ୍ଗା। ମୁଁ ଏଥର ଭାସି ଭାସି ପଳେଇବି। ଏଇଟା ହଉଛି ମୋ ଭାଇର, ତାର ଛୋଟିଆଟେ ମୁଁ ଦେବି। ମୋର କିନ୍ତୁ ସବୁଠୁ ସବୁଟା ବଡ଼ ଏଇଟା ଟେଟଣ। ଏଇଟା ମୋ ଡଙ୍ଗା, ମୋ ପହର ପୂଜା ଏଇଟା। ରେଡ଼ି ହେଇଗଲା ସବୁ। ଏଥିରେ ପୁରା ଆହୁରି ବଳିତା ହେରିକା ମଧ୍ୟ ସଜ କରିବାର ଅଛି। ବଳିତା ଫଳିତା ସବୁ ଯେଉଁ ମୁଁ ପାଖରୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ଆମର ପୁରା ରେଡ଼ି ହେଇଗଲା ଏଠି। କିଛି ବି ହେଲେ ନାହିଁ ଏଠି। ହଁ, ଆଉ ବାକି ବଳିତା ହେରିକା ମଧ୍ୟ ସବୁ ଅଛି। ବଳିତା ଫଳିତା ସବୁ ଥୁଆ ହବ। ତା ବାଦେ ଆଉ ଆମର ଯାହା ଯାହା ଅଛି ସବୁ ଏଥିରେ ଥୁଆ ହେଇଯିବ। ଖାଲି କଦଳୀ ପୁରା ଡଙ୍ଗା କରିଦେଲି। ଏବେ ଯିବା ଆମର ସିଆଡ଼େ କ'ଣ ବସେଇଛି ବୋଉ ମୋର। ଆଳୁ ସିଝା ବସେଇଛି। ଆମର ଏଠି ଚାଲିଛି କାଲି ପାଇଁ ପ୍ରିପାରେସନ୍। ଆସିକି 11ଟା ହେଲାଣି। ଆମର କାଲି ପାଇଁ ଚାଲିଛି ପୁରୀ ତିଆରି। କାଲି ଆମର ବ୍ରାହ୍ମଣ ଖାଇବେ, ତ ସେଇଥିପାଇଁ ରୋଷେଇ। କାଲି ତ ଆଉ ହେବନି ଗ୍ରହଣରେ, ତ ଆଜି ହେଇଥିପାଇଁ ହେଇଯାଉଛି। 12:30 ହବ, ଆହୁରି ଟାଇମ୍ ଅଛି, ବଟ୍ ଉଠିବା ଯିବା। ଆମର ଦୀପ ଜଳୁଛି ଏଠି। ଦୀପ ତ ଜଳୁଛି, ଆଉ ବି କିଛି କାମ ନାହିଁ, ଜଷ୍ଟ ଖାଲି ବସିକି ଦୀପ ଜଗିବା କଥା। 12:30, ଆହୁରି ଟାଇମ୍ ଅଛି, ପୁରା ବିରକ୍ତ ଲାଗିଲାଣି। ଏବେ ତ ଦେଖନ୍ତୁ, 2ଟା 9 ହେଇଗଲାଣି। ତ ଯିବା ଆମେ ଗାଧେଇ ପାଧେଇ କାମ ସାରିଦେବା, ତାପରେ ମନ୍ଦିର ଯିବା। ଗାଧୁଆ ପାଧୁଆ ତ ସରିଲାଣି, ଏବେ ଖାଲି ମନ୍ଦିର ଯିବା। ବାହାରିକି ଖାଲି ମନ୍ଦିର ଯିବା କଥା। ହାଲତ ପୁରା ଖରାପ, କାହିଁକିନା ପୁରା ରାତି ଯାକ ଅନିଦ୍ରା ହେଇକି ଥଣ୍ଡା ତ ଥଣ୍ଡା, ପୁରା ତଣ୍ଟି ବସିକି ରହିଛି। ତ ହଉ, ଆଜି ତ ଦିନକ ଆଉ କ'ଣ କରିବାକୁ ପଡ଼ୁଛି କି ଯାଇକି ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ। ତ ଚାଲନ୍ତୁ, ଆମେ ଆଗ ବାହାରି ପଡ଼ିବା, ତାପରେ ଯିବା ମନ୍ଦିରକୁ ଯିବା ବାହାରିକି। ତ ଚାଲନ୍ତୁ, ମୁଁ ଆଗ ବାହାରି ପଡ଼ୁଛି, ତାପରେ ଦେଖାଉଛି ମୁଁ। ଆମେ ପୁରା ରେଡ଼ି ହେଇଗଲେ, ଚାଲନ୍ତୁ ଯିବା ଏଥର ମନ୍ଦିର ଯିବା। ଦେଖିବା ଦିଅଁ ବି ବସା ହେଲାଣି ନା ନାହିଁ। ତ ଯିବା, ଆସନ୍ତୁ ମନ୍ଦିର ବାହାରିକି, ଡେରି ହେଇଯିବ। କିଛି ଦେଖାଯାଉନି ଆମ ଡଙ୍ଗା। ଅନ୍ଧାର ହେଇଥିଲା ତ ସେଥିପାଇଁ କିଛି ବି ଦେଖାଯାଉନଥିଲା, କିଛି ବି ଭିଡ଼ିଓ ବି ସେଠି କରିହେଲାନି। କାମ ତରତର, ଖାଲି ଗହଳି ପ୍ରବଳ। ଆମ ଗାଁ ଠାକୁରାଣୀଙ୍କର।
ଶିବ ମନ୍ଦିର ତ ପ୍ରବଳ ଗହଳି ହେଇଥିଲା। ଏଠି ମୋବାଇଲ ତ କାଢ଼ିବା ଦୂରର କଥା, ଦର୍ଶନ କଲା ବେଳକୁ ଭାରି ଭିଡ଼। ଆମର ବ୍ରାହ୍ମଣ ଭୋଜନ ହେଇଥିଲା, ବଟ୍ ଆମେ ତ ବ୍ରାହ୍ମଣୀ ନା, ଏଥିପାଇଁ ବ୍ରାହ୍ମଣୀ ଭୋଜନ ଆମର। ସବୁ କାମ ଦାମ ସରିଲା। ଏବେ ଆମେ କାଉକୁ ଖାଇବାକୁ ଆଗ ଦେଇଦେବା, କାହିଁକିନା 5ଟା ପରେ ହେଇଗଲାଣି, 5:30 ପାଖାପାଖି। ତ ଦେଇଦେବା, କାଉମାନେ ଆସିବେଣି ହେରି। ତ ଆସନ୍ତୁ, ଆଗ କାଉକୁ ଦେଇଦେବା ଖାଇବା ପାଇଁ। ତାପରେ ଦେଖୁ ବସିଛନ୍ତି, କିନ୍ତୁ ଗୋଟେ ହେଲେ ଆସୁନାହାନ୍ତି ଖାଇବାକୁ। ଆଜି ପୂର୍ଣ୍ଣମୀ, ତାଙ୍କର ବି ଉପାସ, ସେଥିପାଇଁ ସେମାନେ ବି ଆସୁନାହାନ୍ତି। ଆସିବେ ସବୁ। ଇଏ ବାଣ ଫୁଟେଇଲେ ତ ଡରିକି ପଳଉଛନ୍ତି। ସାଙ୍ଗମାନେ, ସବୁ କାମ ଦାମ ସରିଲା। ଏବେ 5ଟା ପରେ ବି ହେଇଗଲାଣି। ଆଉ ତ ଏବେ କିଛି କାମ ବି ନାହିଁ, ଏବେ ଖାଲି ଶୋଇବା କଥା, କାହିଁକିନା ରାତି ଅନିଦ୍ରା ହେଇକି ପୁରା ହାଲିଆ, ଦେହ ବି ଖରାପ। ତାପରେ ବି ଆଜି ପୂର୍ଣ୍ଣିମାଟାରେ ନନାଙ୍କ ଦେହ ପୁରା ଖରାପ ହେଇଯାଇଛି ଯେ ନନା ଉଠି 3ଟା ରାତିରେ ଉଠିକି ଗାଧାନ୍ତି, କିନ୍ତୁ ଆଜି ପୁରା ଶୋଇଥିଲେ। ଆମେ ମନ୍ଦିରରୁ ଆସିଲା ପରେ ଯାଇକି ତାଙ୍କୁ ଡାକିଲୁ ଯେ ସେ ଯାଇକି ଉଠିଲେ। ଭଲ ଲାଗୁନି, ସେଇଥିପାଇଁକା ବେଶୀ ମନଟା ବି ଆଜି ଭଲ ଲାଗୁନି। ମୋ ନୂଆ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ସବୁ ଗୁଡ଼ାକର ଭିଡ଼ିଓ ବି କରିପାରିଲିନି, ଯାହା ବି ଯେତିକି ଟିକେ ଟିକେ ହେବ କରିଦେଇଛି, ସେତିକି ଅପଲୋଡ଼ କରିଦେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଥିପର୍ଯ୍ୟନ୍ତ ରହୁଛି, ଟାଟା।